କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗମା ପଞ୍ଚାୟତରେ ମନରେଖା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ଡାଲଗମା ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଚିତାମୁଣ୍ଡାଠାରୁ ଡାଲଗମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ସାଙ୍ଗକୁ ଜମି ମରାମତି କାର୍ଯ୍ୟରେ ଶ୍ରମିକ ନିଯୁକ୍ତ ନ କରି ଜେସିବି ସାହାଯ୍ୟରେ ମାଟି ଖୋଳି କାମ ନ କରିଥିବା ଲୋକଙ୍କ ନାଁରେ ମିଥ୍ୟା ମାଷ୍ଟର ରୁଲ୍ କରି ହଜାର ହଜାର ଟଙ୍କା ଆତ୍ମସାତ କରିଥିବା ଦର୍ଶାଇଛନ୍ତି। ସେହିପରି ଆବାସ ଯୋଜନାରେ ମନରେଖାରେ ମାଟି ଖୋଳା ପାଇଁ ଦିଆଯାଇଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆନଯାଇ ଅନ୍ୟ ଲୋକଙ୍କ ନାଁରେ ମିଥ୍ୟା ମାଷ୍ଟର ରୁଲ୍ କରି ହିତାଧିକାରୀଙ୍କ ଟଙ୍କା ହଡ଼ପ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଚଳିତ ବର୍ଷ ଚିତାମୁଣ୍ଡାଠାରୁ ଡାଲଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାର୍ଯ୍ୟରେ ଠିକ୍ ଭାବରେ ମୋରମ ବିଛା ନଯାଇଥିବାରୁ ଅଳ୍ପ ବର୍ଷାରେ କାଦୁଅ ହେବା ସହ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଡାଲଗୁମା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସମସ୍ତ ଅଭିଯୋଗ ମିଥ୍ୟା ଓ ରାସ୍ତା କାମ ବର୍ତ୍ତମାନ ଚାଲିଛି ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଡାଲଗୁମା ପଞ୍ଚାୟତ MGNREG କାମରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରକୃତ ହିତାଧିକାରୀ ଜମି ମରାମତି ନେଇ ପାଇକରି ଯେନ୍ମାନଙ୍କ ନାଁରେ କି ଜମି ନେଇ ନା, ସେମାନେ ଜମି ମରାମତି ପେଇଛନ୍। ଉଦାହରଣ ସ୍ୱରୂପ ଦିଲେଶ୍ୱର ପଟ୍ଟନାୟକ। ସେ ଦିଲେଶ୍ୱର ପଟ୍ଟନାୟକ ତାଙ୍କର ଅନ୍ୟ ସମ୍ପର୍କୀୟ ଜମିରେ ଜମି ମରାମତି ଖାଲି ବୋର୍ଡ଼ କରି କରି କାମ ବି ନି କଲାର ନା। ସେ JCB ମାଧ୍ୟମରେ କାମ ହେଇଛି, ପ୍ରକୃତ ଲେବର ନି କାମ ନି କଲାର। ଆଉ ଆଶାର ନାଁରେ, ସରି, ଆଶାର ନାଁରେ, ଟେଲର ମାଷ୍ଟର ନାଁରେ, ଫଟୋ ଷ୍ଟୁଡ଼ିଓ ମାଲିକ ନାଁରେ ପଇସା ଆକାଉଣ୍ଟ ଟ୍ରାନ୍ସଫର୍ ହେଇଯାଇଛି, ଦର୍ଶାଇ ଯାଇଛନ୍, ଏମ୍ଆର୍ରେ ଦର୍ଶାଇ ଯାଇଛି।
ସାର୍, ଯେନ୍ ଅଭିଯୋଗ ଆସୁଛି କି ରାସ୍ତାର ଅଭିଯୋଗଟା ସାର୍, ରାସ୍ତା ବର୍ତ୍ତମାନ ରନିଂ ଅଛି ସାର୍, କାମଟା ଚାଲିଛି। ଏବେ ପର୍ଯ୍ୟନ୍ତ ବି ମୋରମ ବି ଚାଲିଛି, ଗାଡ଼ି ବି ଲାଗିଛି, ଗାଡ଼ି ବି ମୋରମ ବିଛା ହେଉଥିଲା। ଏଇଟା ବର୍ତ୍ତମାନ ସୁଦ୍ଧା ରନିଂ ଅଛି ସାର୍। ସାର୍, ସେଟା ଭୁଲ କଥା। ଆରୁ JCB ଗାଡ଼ି ଲଗେଇକରି କାମ ନେଇ ଚାଲବାର୍ ଆର୍ ପ୍ରକୃତ ହିତାଧିକାରୀ।